ବିବାହ ପାଇଁ ଚାଲିଥିଲା ପ୍ରସ୍ତୁତି, ବର୍ଡରରେ ହୋଇଗଲେ ସହିଦ। ଶହୀଦକୁ ଝୁରୁଛି ଗାଁ ଠାରୁ ଦେଶ। କିଛି କାମ ବାକି ରହିଛି, ଶୀଘ୍ର ଘରକୁ ଫେରିବି। ଏପରି କିଛି ଥିଲା ରାଜୌରୀ ସହିଦ ଶୁଭମଙ୍କ ଶେଷ କଥା। 2 ଦିନ ପରେ ଛୁଟିରେ ଆସିଥାନ୍ତେ କ୍ୟାପ୍ଟେନ୍ ଶୁଭମ, କିନ୍ତୁ ଏବେ ଘରକୁ ଆସୁଛି ତାଙ୍କ ମର ଶରୀର। ଘରଠାରୁ ଗାଁ ଦାଣ୍ଡ ଫାଟି ପଡ଼ୁଛି କାନ୍ଦ ବୋବାଳିରେ। ଆଉ ଜୀବନ୍ତ ଫେରିବେନି ଶୁଭମ। ସେ ଦେଶ ପାଇଁ ସହିଦ, ଦେଶର ପୁଅ, ଦେଶ ପାଇଁ ଦେଲେ ଜୀବନ। ଏପଟେ ଘରେ ଚାଲିଥିଲା ବିବାହ ପାଇଁ ପ୍ରସ୍ତୁତି। ଏଇ ବର୍ଷ ହିଁ ବାଜିଥାନ୍ତା ସାହାନାଇ, କିନ୍ତୁ ଭାଗ୍ୟକୁ ଏକଥା ନଥିଲା ମଞ୍ଜୁର। ଏ ହେଉଛନ୍ତି କ୍ୟାପ୍ଟେନ୍ ଶୁଭମ ଗୁପ୍ତା। ବୟସ ମାତ୍ର 29 ବର୍ଷ। ଜାମ୍ମୁ କାଶ୍ମୀର ରାଜୌରୀରେ ଆତଙ୍କବାଦୀଙ୍କ ସହ ମୁହାଁମୁହିଁ ଲଢ଼ିବା ବେଳେ ସହିଦ ହୋଇଛନ୍ତି ଶୁଭମ। କ୍ୟାପ୍ଟେନ୍ ଶୁଭମ ଗୁପ୍ତାଙ୍କ ବାପା ବସନ୍ତ ଗୁପ୍ତା ଆଗ୍ରାର ଜିଲ୍ଲା କୋର୍ଟରେ ଜିଲ୍ଲା ସରକାରୀ ପରାମର୍ଶଦାତା। ବାପାଙ୍କୁ ଶେଷ ଫୋନ୍ କଲ୍ କରିଥିଲେ ଶୁଭମ ଆଉ କହିଥିଲେ 2 ଦିନ ପରେ ଛୁଟିରେ ଫେରିବି। କିନ୍ତୁ 15 ଦିନ ହେବ ଶୁଭମ କହୁଥିଲେ କିଛି କାମ ବାକି ରହିଛି, ତାକୁ ଶେଷ କରିବାକୁ ଆସୁଛି। ଅଥଚ ଆସିଲା ତାଙ୍କର ସହିଦ ହେବାର ଖବର। କ୍ୟାପ୍ଟେନ୍ ଶୁଭମ ଗୁପ୍ତା 2015ରେ ସେନାରେ ଯୋଗ ଦେଇଥିଲେ। 2018ରେ ସେ ହୋଇଥିଲେ କ୍ୟାପ୍ଟେନ୍। 29 ବର୍ଷୀୟ ଅବିବାହିତ ଶୁଭମଙ୍କର ବଡ଼ ଭାଇ ଶିବମ ଏବଂ ଛୋଟ ଭାଇ ରିଷଭ ଅଛନ୍ତି। ଖବର ଅନୁଯାୟୀ ବୁଧବାର ଜାମ୍ମୁ କାଶ୍ମୀରରେ ରାଜୌରୀରେ ହୋଇଥିଲା ଆତଙ୍କବାଦୀ ହମଲା। ରାଜୌରୀର ବାଜିମଲ ଜଙ୍ଗଲରେ ଆତଙ୍କବାଦୀମାନେ ଲୁଚିଥିବା ନେଇ ସେନାକୁ ମିଳିଥିଲା ଖବର। ତୁରନ୍ତ ଆରମ୍ଭ ହୋଇଥିଲା ଅପରେସନ୍। ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ୍ କରିଥିଲେ ଆଉ ହୋଇଥିଲା ଗୁଳି ବିନିମୟ। ଆତଙ୍କବାଦୀଙ୍କ ଗୁଳିରେ ସହିଦ ହୋଇଥିଲେ ଶୁଭମଙ୍କ ସହ ଜଣେ ସାହସୀ ଅଫିସର ଆଉ ଦୁଇ ବୀର ଯବାନ। ସହିଦ ଶୁଭମଙ୍କ ଭାଇ ଋଷଭ କୁହନ୍ତି, ଶୁଭମଙ୍କୁ ସିଗ୍ନାଲ କର୍ପସରେ ନିଯୁକ୍ତି ମିଳିଥିଲା, କିନ୍ତୁ ସେ ତାହାକୁ ଛାଡ଼ି ପାରାଫୋର୍ସରେ ଜଏନ୍ କରିଥିଲେ। ଯେବେ ବି ସେ କୌଣସି ସିକ୍ରେଟ୍ ମିଶନରେ ଯାଆନ୍ତି, ସେତେବେଳେ ତାଙ୍କ ଫୋନ୍ ବନ୍ଦ ରହିଥାଏ। ଦେଶ ପ୍ରତି ତାଙ୍କର ଅଦ୍ଭୁତ ଭଲ ପାଇବା ଥିଲା। ପିଲାଦିନରୁ ହିଁ ଦେଶ ପାଇଁ ଭିନ୍ନ ଭଲ ପାଇବା ଥିଲା ସହିଦ କ୍ୟାପ୍ଟେନଙ୍କର। ତାଙ୍କୁ ପିଲାଦିନରୁ ହିଁ ସେନାବର୍ଦ୍ଦି ବହୁତ ପସନ୍ଦ ଥିଲା ଆଉ ସେଇ ବର୍ଦ୍ଦିରେ ତିରଙ୍ଗାକୁ ସାଲ୍ୟୁଟ୍ କରି ସେ ଦେଶ ପାଇଁ ଦେଲେ ଜୀବନ। ତାଙ୍କ ବଳିଦାନ ମନେ ରଖିବ ଏ ଜାତି, ଏ ଦେଶ। ସହିଦ ସଲାମ। Bureau report, Pramay news 7 digital.